ନମସ୍କାର ସମସ୍ତଙ୍କୁ। ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି। ମୋର କୁନାକୁନି ଛୋଟ ଛୋଟ ପିଲାମାନଙ୍କ ପାଇଁ ଲେଖୁଥିବା କବିତା ଗୁଡ଼ିକ ମଧ୍ୟରୁ ଏଇ ଯେଉଁ ଛୋଟିଆ ପ୍ରୟାସ ମୁଁ ଜାରି ରଖିଛି, ଆଜି ମୋର ପିଲାମାନଙ୍କ ପାଇଁ କବିତାର ଶୀର୍ଷକ ହେଉଛି ଧ୍ରୁବ ତାରା। ଜୀବନ ପଥରେ ଚଲା ବାଟ ସବୁ ଅଙ୍କାବଙ୍କା ନଦୀ ଧାରା, ଘାତ ପ୍ରତିଘାତ ପରିପୂର୍ଣ୍ଣ ସବୁ ଆହ୍ୱାନେ ହୋଇଛି ଘେରା। ସେହି ପଥ ପ୍ରାନ୍ତେ ଚାଲିବାକୁ ହେଲେ ସାଥୀଟିଏ ହୁଏ ଲୋଡ଼ା, ସେ ସାଥୀ ତୁମର ଅତି ଅନ୍ତରଙ୍ଗ ପୁସ୍ତକ ବନ୍ଧୁ ଯେ ପରା। ନାହିଁ ତାର କେବେ ଛଳନା ଲାଞ୍ଛନା, ଦିଏ ସେ ତ ପ୍ରୀତି ଘେରା, ତାହାରି ବନ୍ଧନେ ଶାଶ୍ୱତ ଆନନ୍ଦେ ମନ ହୁଏ ଆତ୍ମହରା। ନୂତନ ଦିଗନ୍ତେ ପୁଲକ ଖେଳାଇ ବିତରଇ ଜ୍ଞାନ ଧାରା, ପରଶେ ତାହାର ପୁନର୍ଜନ୍ମ ହୁଏ ପ୍ରାଣ ସାଜେ ଧ୍ରୁବ ତାରା। ନୂତନ ଦିଗନ୍ତେ ପୁଲକ ଖେଳାଇ ବିତରଇ ଜ୍ଞାନ ଧାରା, ପରଶେ ତାହାର ପୁନର୍ଜନ୍ମ ହୁଏ ପ୍ରାଣ ସାଜେ ଧ୍ରୁବ ତାରା। ପରଶେ ତାହାର ପୁନର୍ଜନ୍ମ ହୁଏ ପ୍ରାଣ ସାଜେ ଧ୍ରୁବ ତାରା। ପିଲାମାନେ, ମୋର ଏହି ଛୋଟିଆ ପ୍ରୟାସ, ଏଇ ତୁମମାନଙ୍କ ପାଇଁ ଲେଖୁଥିବା ଛୋଟ ଛୋଟ କବିତା ସବୁ ଯଦି ତୁମ ମନକୁ ଛୁଉଁଥାଏ, ତେବେ ମୋର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ଲାଇକ୍ କରିବ, ସେୟାର କରିବ ଓ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବ। ଧନ୍ୟବାଦ।